ଲଗାତାର ନବମ ଥର ପାଇଁ ବିଜେଡିର ସଭାପତି ପଦରେ ବସିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ନବୀନଙ୍କ ହାତରେ ଆଉ ଶାସନର ଡୋରି ନାହିଁ। ନବୀନ ବିରୋଧୀ ଦଳର ନେତା। ଶଙ୍ଖ ଭବନରେ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ଭାବରେ ଅଭିଷିକ୍ତ ହେବା ଅବସରରେ ନବୀନ ବିଜେପି ବିରୋଧରେ ପ୍ରବଳ ବର୍ଷିଛନ୍ତି। ନବୀନ ସିଧାସଳଖ କହିଥିଲେ, 24 ନିର୍ବାଚନରେ ବିଜେଡି ବିରୋଧରେ ବିଜେପି ଚଳାଇଥିଲା ଫଲ୍ସ ନ୍ୟାରେଟିଭ୍ ବା ଅପପ୍ରଚାର। ଏବେ ବି ବିଜେଡି ବିରୋଧରେ ଅପପ୍ରଚାରକୁ ମୁଖ୍ୟ ଅସ୍ତ୍ର କରିଛି ବିଜେପି। ତେଣୁ ସୋସିଆଲ ମିଡିଆ ଜରିଆରେ ଏହାର ଜବାବ ଦେବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ସୋସିଆଲ ମିଡିଆରେ ଉପସ୍ଥିତି ବଢ଼ାଇବା ସହିତ ଟେକ୍ନୋଲୋଜି ଜରିଆରେ ଗାଁ ଗହଳିରେ ବିଜେଡିର ବାର୍ତ୍ତା ପହଞ୍ଚାଇବାକୁ ନବୀନ ପରାମର୍ଶ ଦେଇଛନ୍ତି। ଦଳୀୟ ନେତା ଓ କର୍ମୀଙ୍କର ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ ନବୀନ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ବିଜୁ ଜନତା ଦଳର ସାଂଗଠନିକ ଦକ୍ଷତାକୁ କେହି କମ୍ ମନେ କରିବା ଉଚିତ ନୁହେଁ। 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶାରେ ବିକାଶର ସୁବର୍ଣ୍ଣ ଯୁଗ ଥିଲା। ଅନେକ କ୍ଷେତ୍ରରେ ଓଡ଼ିଶା ମଡେଲ ପାଲଟିଥିଲା। କିନ୍ତୁ 24ରେ ବିଜେଡି ଅଧିକ ଭୋଟ ପାଇଥିଲେ ବି ଅଳ୍ପ ବ୍ୟବଧାନରେ ହାରିଗଲା। ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିରୁ କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ଫଲ୍ସ ନ୍ୟାରେଟିଭ୍ କ'ଣ ନବୀନ ବାବୁ ତାହା ସ୍ପଷ୍ଟ କରିବା ଦରକାର। ଯାତ୍ରା କଳାକାର ଓ ମାଲିକଙ୍କ ଭିତରେ ବିବାଦର ସମାଧାନ ହୋଇପାରିନି। କମେଡିଆନ ନରି ପଣ୍ଡାଙ୍କ ବିରୋଧରେ ବ୍ୟାନ୍ ହଟାଇବା ନେଇ ମାଲିକ ସଂଘ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ନେଇନି। ଏହା ଭିତରେ ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଓଡ଼ିଆ ବରିଷ୍ଠ ଯାତ୍ରା କଳାକାର ତଥା ପରିଚିତ ହିରୋ ବାପି ପଣ୍ଡା ବିସ୍ଫୋରକ ବୟାନ ରଖିଛନ୍ତି। ନିଜର ପୂର୍ବ ଅଭିଜ୍ଞତାକୁ ଆଧାର କରି ବାପି କହିଛନ୍ତି ଯେ ଅନେକ ସମୟରେ କଳାକାରମାନଙ୍କ ଉପରେ ଯାତ୍ରା ମାଲିକମାନେ ଅତ୍ୟାଚାର କରିଥାନ୍ତି। ଏବେ ତ ନରି ପଣ୍ଡା ଶିକାର ହେଲେ। ଯଦି 35 ବର୍ଷ ତଳର କଥା ଦେଖିବେ, ସେତେବେଳେ କଳାକାରମାନେ ପାର୍ଟି ବଦଳାଇଲେ ମାଲିକମାନେ ସେମାନଙ୍କୁ ବନ୍ଧୁକ ଦେଖାଇ ଡରାଉଥିଲେ। ଆଉ ଯାତ୍ରା ପାର୍ଟିରେ ଯଦି କଳାକାରଙ୍କ ଭିତରେ ପ୍ରେମ ହେଉଥିଲା, ତେବେ ତାହା ବରଦାସ୍ତ କରୁନଥିଲେ ମାଲିକ। ପ୍ରେମରେ ପଡ଼ିଥିବା ମହିଳା କଳାକାରଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଥିଲା। ତେବେ ଏସବୁର କୌଣସି ପ୍ରମାଣ ତାଙ୍କ ପାଖରେ ନଥିବା କହିଛନ୍ତି ବାପି ପଣ୍ଡା। ଯୁଗ ଯୁଗ ଧରି କଳାକାରଙ୍କ ଉପରେ ମାଲିକମାନେ ଅତ୍ୟାଚାର କରିଆସୁଥିବା କଥା କିନ୍ତୁ ସତ ବୋଲି ଜୋର ଦେଇ କହିଛନ୍ତି ବାପି। ଯାତ୍ରାରେ ସୃଷ୍ଟି ହୋଇଥିବା ବିବାଦକୁ ନେଇ ଯାତ୍ରା ମାଲିକ ସଂଘ ଏକ ବଡ଼ ପ୍ଲାନ୍ କରିଥିବା ସୂଚନା। କଳାକାର ସଂଘ ଭାଙ୍ଗିଦେବାକୁ ମାଲିକ ସଂଘ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଅଭିନେତା ବାପି ପଣ୍ଡାଙ୍କୁ ବୟକଟ୍ ପାଇଁ ମାଲିକ ସଂଘ ଭିତିରିଆ ନିଷ୍ପତ୍ତି ନେଇଛି। ସେମାନଙ୍କର କହିବା କଥା, କଳାକାର ସଂଘରେ ରହିଲେ ଯାତ୍ରା କରିପାରିବେ ନାହିଁ। 25-26 ଚୁକ୍ତିରେ କଳାକାରଙ୍କୁ ଲିଖିତ ଭାବରେ ଏହା ଦେବାକୁ ହେବ। ଗତକାଲି ରାତି ତମାମ ମାଲିକ ସଂଘ ବୈଠକରେ ନେଇ ଆଲୋଚନା ହୋଇଛି ବୋଲି ଜଣେ ପାର୍ଟି ମାଲିକ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅଞ୍ଚଳରେ ମହିଳାଙ୍କର ମୃତ୍ୟୁକୁ ନେଇ ସନ୍ଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଶାଶୁଘର ଲୋକେ ଆତ୍ମହତ୍ୟା କରୁଥିବା କହୁଥିବା ବେଳେ ବାପଘର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ବରଗଡ଼ ଜିଲ୍ଲା ଗାଇସିଲର ଥାନା ଅଇଁଳାଭଟା ଗାଁର ଠାକୁର ସାହୁଙ୍କର ଝିଅ କ୍ରିଷ୍ଣା ଆଲୋକ ସାହୁଙ୍କୁ 2022ରେ ବିବାହ କରିଥିଲେ। ହେଲେ ବିବାହର କିଛି ମାସ ପରେ ଯୌତୁକ ନିର୍ଯାତନା ବଢ଼ି ଚାଲିଥିଲା। ଯେତେ ଉଦ୍ୟମ କଲେ ମଧ୍ୟ ଏକ ଭିଡିଓ କରି ଶେଷରେ ତାଙ୍କୁ ଶାଶୁଘରେ ନିର୍ଯାତନା ଦିଆଯାଉଥିବା କଥା ଛାଡ଼ିବା ପରେ ବାପଘରକୁ ମଧ୍ୟ ପଠାଇ ଦେଇଥିଲେ ଶାଶୁଘର ଲୋକେ। ଭିଡିଓଟି ଭାଇରାଲ ହେବା ପରେ ସ୍ୱାମୀ, ଶାଶୁ, ଭିଣୋଇ, ବଡ଼ ଭଉଣୀ, ପରିବାର ଅନ୍ୟ ସଭ୍ୟମାନେ ହତ୍ୟା ଘଟଣାକୁ ଆତ୍ମହତ୍ୟା ଘଟଣାକୁ ଭିନ୍ନ ମୋଡ଼ ରୂପ, ଆତ୍ମହତ୍ୟା ଘଟଣାକୁ ଚାପି ଦେବା ପାଇଁ ରୂପ ଦିଆଯାଉଥିଲା ଏବଂ ଆତ୍ମହତ୍ୟା ଘଟଣାକୁ ଭିନ୍ନ ମୋଡ଼ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଶାଶୁଘର ଲୋକେ। କିନ୍ତୁ ପରିବାର ଲୋକେ କହୁଛନ୍ତି, ତାଙ୍କ ଝିଅକୁ ଦୀର୍ଘ ଦିନରୁ ନିର୍ଯାତନା ଦିଆଯାଉଥିଲା, ଯାହାର ପ୍ରମାଣ ହେଉଛି ଭାଇରାଲ ହେଉଥିବା ଭିଡିଓ। ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ମଧ୍ୟ କରାଯାଇଛି। ପୋଷ୍ଟମର୍ଟମ ପୂର୍ବରୁ ତାଙ୍କ ଝିଅର ଶରୀରରେ ମାଡ଼ ଦାଗ ରହିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ସ୍ପଷ୍ଟ ଭାବରେ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏପ୍ରିଲ 24ରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି, ଅର୍ଥାତ୍ ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ 10,000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସରେ ପୁରୀରେ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ହେବ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିଥିବା 1,70,000 ମହିଳା ଏକାଥରେ ଦୁଇଟି କିସ୍ତି ପାଇବେ। ଏଥିସହିତ ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ବାଣ୍ଟିବେ ସରକାର। ପୁରୀରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ ଟଙ୍କା ପ୍ରଦାନ କରାଯିବ। ପରେ ଆବେଦନ କରିଥିବା ଅବଧିକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପୂର୍ବରୁ ସରକାର ବଢ଼ାଇଥିଲେ। ମାର୍ଚ୍ଚ 31 ସୁଦ୍ଧା 1,70,000 ମହିଳା ଆବେଦନ କରିଥିଲେ। ଆଉ ସେହି 1,70,000 ହିତାଧିକାରୀଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ଏକାଥରେ ପ୍ରଦାନ କରାଯିବ। ଓଡ଼ିଶାରେ ପିଏମ୍ଓର ଦୁଇ ଟପ୍ ଅଫିସର। ସମ୍ବଲପୁର ଆଇଆଇଏମ୍ର 9ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର। ଏହି ଅବସରରେ ଆଇଆଇଏମ୍ ସମ୍ବଲପୁର ପଶ୍ଚିମ ଓଡ଼ିଶାର ବୁଣାକାରଙ୍କୁ ନୂଆ ଦିଗ ଦେଖାଯାଇଥିବା ସେ କହିଛନ୍ତି। ମା ସମଲେଶ୍ୱରୀଙ୍କର ମାଟି ଐତିହ୍ୟ ସମ୍ପନ୍ନ ତଥା ବୀର ସୁରେନ୍ଦ୍ର ସାଇଙ୍କର ମାଟିରେ ଆଇଆଇଏମ୍ ଗଢ଼ି ଉଠିବା ସହିତ କାମରେ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଥିବା କହିଛନ୍ତି। ସେହିପରି ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ମଧ୍ୟ ପ୍ରଶଂସା କରିଛନ୍ତି ସେ। ଭାରତ ଏବେ ଗ୍ଲୋବାଲ ଇନୋଭେସନର ପାୱାର ହାଉସ୍ ହେବା ସହିତ ବିଶ୍ୱରେ ଷ୍ଟାର୍ଟଅପ୍ କ୍ଷେତ୍ରରେ ତୃତୀୟ ବୃହତ ଦେଶ ଭାବରେ ଛିଡ଼ା ହେଉଥିବା ସେ କହିଛନ୍ତି। ଫଳରେ ଆଇଆଇଏମ୍ରୁ ବାହାରୁଥିବା ଛାତ୍ରଛାତ୍ରୀ ଦେଶ ନିର୍ମାଣରେ ଭାଗିଦାରୀ ହୁଅନ୍ତୁ ବୋଲି କହିବା ସହ ନିଜ ପାଇଁ ବଞ୍ଚୁଥିବା ଲୋକେ ସଫଳ ନୁହନ୍ତି ବୋଲି କହିଛନ୍ତି। ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କର ସଂଖ୍ୟା 800 ମିଲିୟନ ଉପରେ ରହିଛି। ସେହିପରି ଇଲେକ୍ଟ୍ରୋନିକ୍ସ, ଫାର୍ମା, ଲଜିଷ୍ଟିକ୍ କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛୁ ଓ ୟୁପିଆଇ ବ୍ୟବସ୍ଥା ସାରା ବିଶ୍ୱରେ ଏକ ବିରଳ ଉଦାହରଣ ବୋଲି ସେ କହିଛନ୍ତି। ସେପଟେ କେନ୍ଦୁଝରରେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ମା ତାରିଣୀଙ୍କର ଦର୍ଶନ କରିଛନ୍ତି। ଶକ୍ତିକାନ୍ତ ସପରିବାର ଶକ୍ତିକାନ୍ତ ଦାସ ଆସି ମା ତାରିଣୀଙ୍କଠାରେ ପୂଜାର୍ଚ୍ଚନା କରି ମାଙ୍କର ଆଶିଷ ଲାଭ କରିଛନ୍ତି। ସେ ମା ତାରିଣୀଙ୍କର ଜଣେ ପରମ ଭକ୍ତ ଓ ବହୁଦିନ ପରେ ସେ ମାଙ୍କ ଦର୍ଶନ କରିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ଶକ୍ତିକାନ୍ତ ଦାସ। ବର ସାଜିଲା ଟ୍ରାଫିକ୍ ପୋଲିସ। ବିବାହ ପାଇଁ ଯାଉଥିବା ବେଳେ ରାସ୍ତାରେ ଟ୍ରାଫିକ୍ ଜାମ୍ ଥିଲା ଆଉ ଭିଡ଼ ଭିତରେ ଫସି ରହିଥିଲା ଏକ ଆମ୍ବୁଲାନ୍ସ। ଏହା ଦେଖିବା ପରେ ବର ନିଜ ଗାଡ଼ିରୁ ଓହ୍ଲାଇ ପଡ଼ି ରାସ୍ତାକୁ କ୍ଲିୟର କରିଥିଲେ। ଗତକାଲି ବିବାହ ପାଇଁ ବାଲେଶ୍ୱର ଯାଇଥିଲେ ସମ୍ବିତ, ଆଉ ଏତିକି ବେଳେ ରାସ୍ତା ଭିଡ଼ରେ ଫସି ରହିଥିଲା ଆମ୍ବୁଲାନ୍ସ। ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାକୁ ନେଇ ଉତ୍ସବ ମୁଖରିତ ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ଶୁକ୍ରବାର ମା ନଗର ପରିକ୍ରମାରେ ଯାଇ ଶାନ୍ତାରାଣୀ ସାହିରେ ଦୋଳି ରଥର ଶୁଭାରମ୍ଭ କରିଥିଲେ। ମା ଦୋଳି ରଥର ଶୁଭାରମ୍ଭ କରିବା ସମୟରେ ମାଙ୍କ ଉପରେ ହୋଇଥିଲା ଫୁଲର ବର୍ଷା। ଫୁଲର ବର୍ଷା ସାଙ୍ଗକୁ ରଙ୍ଗ ବେରଙ୍ଗର ଆତସବାଜିରେ ମାଙ୍କୁ ସ୍ୱାଗତ କରିଥିଲେ ସ୍ଥାନୀୟ ବାସିନ୍ଦା। ମାଙ୍କର ପ୍ରିୟ ଦୋଳି ରଥ ହୋଇଥିବା ବେଳେ ମା ଛୋଟ ପିଲା ସମୟରେ ଏହି ସାହିକୁ ଆସି ଦୋଳି ଖେଳିଥାନ୍ତି। ତେଣୁ ସାହିର ନାଁ ମା ସାନ୍ତାଣୀଙ୍କର ନାମରେ ଶାନ୍ତାରାଣୀ ସାହି ରଖାଯାଇଛି। ଦୋଳି ରଥ ମଧ୍ୟ ଦୀର୍ଘ 250 ବର୍ଷ ହେଲା ବାହାରି ଆସୁଛି। ଆଉ ଦୋଳି ରଥରେ ଶିଶୁମାନେ ବସି ଦୋଳି ଖେଳିଥାନ୍ତି। ସହରବାସୀ ବେଶ ଆଡମ୍ବର ସହକାରେ ଏହାକୁ ପାଳନ କରିଥାନ୍ତି। ମା ସାହିକୁ ସାହି ପରିକ୍ରମା କରୁଥିବା ବେଳେ ପ୍ରତିଟି ସାହିର ମହିଳାମାନେ ନିଜର ଝିଅ ଏବଂ ବିବାହିତ ଝିଅମାନଙ୍କୁ ନିଜର ସମ୍ପର୍କୀୟଙ୍କ ଘରକୁ ଡାକିଥାନ୍ତି। ସେହିପରି ଭାବରେ ଯେଉଁ ଶାଶୁ ଘରକୁ ନିଜ ମା ଘରକୁ ଆସିଥାନ୍ତି, ଠିକ୍ ସେହିଭଳି ବିବାହିତ ଝିଅମାନେ ମଧ୍ୟ ଯାତ୍ରା ବୁଲିବାକୁ ମା ଘରକୁ ଆସିଥାନ୍ତି। ଆହୁରି 24 ଘଣ୍ଟା କାଳବୈଶାଖୀର ସର୍ବାଧିକ ପ୍ରଭାବ ରହିବ। ଆସନ୍ତାକାଲି ସକାଳ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଝଡ଼ ପବନ, କୁଆପଥର ବୃଷ୍ଟି ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ପ୍ରବଳ ବର୍ଷା ସହ 50ରୁ 60 କିମି ବେଗରେ ଝଡ଼ ପବନ ସହିତ ଘଡ଼ଘଡ଼ି ବିଜୁଳି ଓ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ଜଗଳପାଟ ପଞ୍ଚାୟତର ଭାଙ୍ଗମୁଣ୍ଡା ଗାଁରେ ଝଡ଼ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀ ପହଞ୍ଚି ପୁନରୁଦ୍ଧାର କାମ ଲାଗିଥିବା ବେଳେ ଗଛ କଟାରେ ବ୍ୟସ୍ତ ରହିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଅଗ୍ନିଶମ ବିଭାଗର ଅଧିକାରୀ। ପୁଣି ତାଣ୍ଡବ ରଚିଲା କାଳବୈଶାଖୀ। ଜୋରରେ ପବନ ବହିବା ସହିତ କୁଆପଥର ବୃଷ୍ଟି। କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ପ୍ରବଳ ପବନ ଫଳରେ ପାଇକ, ବାରବାଟୀ, ଲେହେଙ୍ଗ, କଳପଡ଼ା, ଅଲରା, ବନ୍ଧଉଡ଼ା ଭଳି ବିଭିନ୍ନ ଜାଗାରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଅବରୋଧ ହଟାଇବା ପାଇଁ ଦମକଳ ବାହିନୀ ତରଫରୁ ଉଦ୍ୟମ ମଧ୍ୟ ଜାରି ରହିଛି। ଲୋକସଭାର ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ତଥା ସାଂସଦ ସୋନିଆ ଗାନ୍ଧୀ ଏବଂ ଅନ୍ୟ କଂଗ୍ରେସ ନେତାଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ଏହା ଅଗଣତାନ୍ତ୍ରିକ ଏବଂ ରାଜନୈତିକ ପ୍ରତିହିଂସାକୁ ପ୍ରମାଣିତ କରୁଛି ବୋଲି ମୋଦି ସରକାରଙ୍କର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ରାହୁଲ ଗାନ୍ଧୀଙ୍କର ସ୍ୱରକୁ ଚପାଇ ଦେବାକୁ ଷଡ଼ଯନ୍ତ୍ର କରାଯାଉଥିବା କଂଗ୍ରେସ ଅଭିଯୋଗ କରିଛି। ବିରୋଧୀ ଦଳକୁ ଦୁର୍ବଳ କରିବାକୁ ମୋଦି ସରକାର କଳର ଅପବ୍ୟବହାର କରୁଛନ୍ତି। ମୋଦି ସରକାରଙ୍କର ପ୍ରତିହିଂସା, ମନମାନି ଓ ସରକାରୀ କଳର ଅପବ୍ୟବହାର ବିରୁଦ୍ଧରେ ଭୁବନେଶ୍ୱରସ୍ଥିତ ଇଡି କାର୍ଯ୍ୟାଳୟ ଘେରାଉ କରାଯାଇଛି। ପୁରୀ ପିପିଲି ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଦାଣ୍ଡ ମୁକୁନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ମାତ୍ରାଧିକ ଶିକ୍ଷୟିତ୍ରୀ ଅଛନ୍ତି, ହେଲେ ଛାତ୍ରଛାତ୍ରୀ ସଂଖ୍ୟା ଶୂନ। ଯେଉଁଠି ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ତ ଆଉ କେଉଁଠି 6 ଜଣ ଶିକ୍ଷୟିତ୍ରୀ ଥିଲେ ମଧ୍ୟ ପିଲା କିନ୍ତୁ ଶୂନ। ଏପରି ଏକ ଆଶ୍ଚର୍ଯ୍ୟପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଠାରେ ନବମ ଦଶମ ଦୁଇଟି ଶ୍ରେଣୀ ରହିଛି। ଦୀର୍ଘ ବର୍ଷ ହେବ ସ୍କୁଲରେ ପିଲାଙ୍କର ସଂଖ୍ୟା କମ୍ ରହୁଥିବା ବେଳେ ଏବେ ଜଣେ ମାତ୍ର ପିଲା ମଧ୍ୟ ଟିସି ନେଇ ଅନ୍ୟ ସ୍କୁଲକୁ ଚାଲିଯାଇଛି।
ଗତ ଏପ୍ରିଲ 17 ତାରିଖରୁ ଉକ୍ତ ସ୍କୁଲକୁ ଟିସି ନେଇ ଛାତ୍ର ଜଣକ ଅନ୍ୟ ସ୍କୁଲକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ କୌଣସି ଛାତ୍ରଛାତ୍ରୀ ନଥିବାରୁ ଶିକ୍ଷୟିତ୍ରୀ ବସି ବସି ଘରକୁ ଫେରୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍କୁଲ କମିଟି ଅନେକ ବାର ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏଥିରେ ବିଫଳ ହୋଇଛନ୍ତି। ଏବେ ଉକ୍ତ ଶିକ୍ଷାନୁଷ୍ଠାନ ରହିବ ନା ସବୁଦିନ ପାଇଁ ବନ୍ଦ ହେବ, ତାହା ମଧ୍ୟ ଚିନ୍ତା ଘାରିଛି ଅଞ୍ଚଳବାସୀଙ୍କୁ। ରାଉରକେଲା ବନ୍ଧମୁଣ୍ଡା ବରକାନୀରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ପୋଲିସ ଗାଡ଼ି ଭଙ୍ଗାରୁଜା, ଉତ୍ତେଜନା। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଏଥିରେ ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ପୋଲିସ କର୍ମଚାରୀ, ଗ୍ରାମବାସୀ ଆହତ। ରାଉରକେଲା ସରକାରୀ ହସ୍ପିଟାଲରେ ଆହତ ଭର୍ତ୍ତି। ଗଣ୍ଡଗୋଳରେ ଜେସିବି ସହିତ ପୋଲିସ ଭ୍ୟାନ୍ ମଧ୍ୟ ଭାଙ୍ଗି ଦେଇଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏବେ ବି ଉତ୍ତେଜନା ଘଟଣାସ୍ଥଳରେ ଲାଗି ରହିଛି। ଏହା ସହିତ ଗ୍ରାମବାସୀ ସ୍ଥାନୀୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଇଁ ହେଉଥିବା ରେଳପଥକୁ ବିରୋଧ କରିବା ଯୋଗୁଁ ଧାରଣାରେ ବସିଥିଲେ। ପ୍ରସ୍ତାବିତ ଜମି ବଦଳରେ ଅନ୍ୟ ଜମିରେ ଜେସିବି ଚାଲିବାରୁ ଏହାକୁ ବିରୋଧ କରିଥିଲେ ଲୋକେ। ଆଉ ଏହାକୁ ନେଇ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଧସ୍ତାଧସ୍ତି ବେଳେ ଜେସିବି ତଳେ ଏତୁଆ ଏକା ପଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ହେବା ପରେ ଗାଁ ଲୋକେ ମୃତଦେହକୁ ରଖି ଆନ୍ଦୋଳନ ଚଳାଇଥିଲେ। ଘଟଣାସ୍ଥଳରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତେବେ କାହିଁକି ବିରୋଧ, ଗତ 40 ଦିନ ଧରି ରେଳପଥ ନିର୍ମାଣକୁ କ'ଣ ପାଇଁ ବିରୋଧ କରାଯାଉଛି, ସେ ନେଇ ପଚରାଯିବାରୁ ତୁମେରତା, ବରକାନୀ ଓ ବାହାଗଡ଼ ଗାଁର ଲୋକେ ଏହାକୁ ବିରୋଧ କରୁଥିବା କଥା କହିଥିଲେ। ସ୍ଥାନୀୟ ଲୋକଙ୍କର କହିବା କଥା, ବିସ୍ଥାପିତଙ୍କୁ ସମସ୍ତ ପ୍ରକାର ସୁବିଧା ଓ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ଆଜି ଯାଏଁ ପ୍ରତିଶ୍ରୁତି ପୂରଣ କରୁନାହିଁ ପ୍ରଶାସନ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ନବମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ। ନବୀନ ନିର୍ଦ୍ୱନ୍ଦ୍ୱରେ ବିଜେଡିର ରାଜ୍ୟ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ ବିଜେଡିର ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଘୋଷଣା କରିଛନ୍ତି। ଆଜି ଶଙ୍ଖ ଭବନରେ ଦଳୀୟ ନେତାମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନବୀନ କହିଲେ, ଓଡ଼ିଶାର ହକ୍ ପାଇଁ ଲଢ଼େଇ ଜାରି ରହିବ। 2000ରୁ 2024 ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଜେଡି ସବୁବେଳେ ରାଜ୍ୟବାସୀଙ୍କ ସେବା କରିଚାଲିଛି। 24 ନିର୍ବାଚନରେ ଆମେ କମ୍ ମାର୍ଜିନରେ ହାରିଛୁ। ମିଥ୍ୟା ପ୍ରଚାରକୁ ଠିକ୍ରେ କାଉଣ୍ଟର କରିପାରିନଥିଲୁ। ନବୀନ କହିଲେ, ସୋସିଆଲ ମିଡିଆରେ ଠିକ୍ରେ କାଉଣ୍ଟର କରିପାରିନଥିଲୁ। ବିଜେଡି ଭାଇ ଏବଂ ଭଉଣୀଙ୍କ ଉପରେ ପୁରା ଭରସା ଅଛି। ସେମାନେ ମିଥ୍ୟା ପ୍ରଚାର ଉଚିତ ଜବାବ ଦେବେ ବୋଲି ନବୀନ କହିଛନ୍ତି। ବିଜେଡି ଷ୍ଟେଟ୍ କାଉନସିଲ ବୈଠକରେ ଶଙ୍ଖ ଭବନକୁ ଆସିଲେନି ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା। ଭୂପିନ୍ଦର ସିଂଙ୍କ ସହ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଆସିଲେନି। ନେତାଙ୍କ ଅନୁପସ୍ଥିତିକୁ ନେଇ ଜୋର ଧରିଲା ଚର୍ଚ୍ଚା। ବରିଷ୍ଠ ବିଜେଡି ନେତା ଏୟୁ ସିଂଦେଓ ମଧ୍ୟ ଅନୁପସ୍ଥିତ ଥିଲେ। ତେବେ ମେଡିକାଲ କାମ ପାଇଁ ସେ ଆସିନାହାନ୍ତି ବୋଲି ଦଳକୁ ଅବଗତ କରିଥିବା ଅନଙ୍ଗ ଉଦୟ ସିଂଦେଓ କହିଛନ୍ତି। ବୈଠକରେ ଅନୁପସ୍ଥିତ ଥିବା ପ୍ରଫୁଲ୍ଲ ମଲ୍ଲିକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କାହିଁକି ବୈଠକକୁ ଡକାଗଲା ନାହିଁ ସେ ଜାଣିନଥିବା କହିଛନ୍ତି। ଷ୍ଟେଟ୍ କାଉନସିଲରେ ନାହିଁ ତ କାର୍ଯ୍ୟକାରିଣୀରେ ବି ନାଁ ନଥିବ। କୌଣସି ଦାୟିତ୍ୱ ନ ମିଳିଲେ ବି ସାଧାରଣ କର୍ମୀ ଭାବେ କାମ କରିବି। କେବେ ଲବି କରିନାହିଁ କି ଆଗକୁ ଲବି କରିବିନି। ଏ ବାବଦରେ ବି କାହା ସହ କିଛି ଆଲୋଚନା କରିବିନି ବୋଲି ସେ କହିଛନ୍ତି। ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ମଧ୍ୟ ଡକାଯାଇ ନଥିବା ସେ କହିଛନ୍ତି। କାହିଁକି ଡକାଯାଇ ନାହିଁ ଜାଣିନି ବୋଲି ସେ କହିଛନ୍ତି। ଏହାକୁ ଗମ୍ଭୀରତାର ସହ ସେ ନେଇନାହାନ୍ତି ବୋଲି ଶଶି ବେହେରା କହିଛନ୍ତି।
5 ଦିନ ହେଲାଣି ଗାଁରୁ ନିଖୋଜ ବାଳକର ପତ୍ତା ମିଳୁନି। ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁରେ ଆଲୋଡ଼ନ। ପିପିଲି ଏସ୍ଡିପିଓଙ୍କ ନେତୃତ୍ୱରେ ଗଠିତ 4ଟି ଟିମ୍ ସବୁ ଦିଗରୁ ଛାନଭିନ କରୁଛନ୍ତି। ନିଜେ ଏସ୍ପି ବିନୀତ ଅଗ୍ରୱାଲ ଗାଁରେ ପହଞ୍ଚି ତଦନ୍ତ କରୁଛନ୍ତି। ଏପଟେ ସାଇବର ସେଲ୍ ଅଧିକାରୀମାନେ ମୋବାଇଲ ଟ୍ରାକିଂ କରୁଥିବା ବେଳେ ଡଗ୍ ସ୍କ୍ୱାଡ୍ ଅପହୃତ ନାବାଳକର ଘର ଓ ଗାଁର ଆଖପାଖରେ ଅନୁସନ୍ଧାନ ମଧ୍ୟ କରୁଛନ୍ତି। ପରିବାର ସଦସ୍ୟଙ୍କଠାରୁ ଆରମ୍ଭ କରି ପାଖ ପଡ଼ୋଶୀ, ଗାଁ ଲୋକ ସନ୍ଦିଗ୍ଧ ଚରିତ୍ରଙ୍କୁ ପଚରାଉଚରା କରୁଛନ୍ତି। ଯାଜପୁର, ଗଞ୍ଜାମ, ସମ୍ବଲପୁର ଜିଲ୍ଲାରେ ମଧ୍ୟ ପୋଲିସ ଟିମ୍ ତନାଘନା ଚଳାଇଛି। ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, ଗାଁ ଓ ଆଖପାଖରେ ଯେଉଁଠି ବି ସିସିଟିଭି ଅଛି ତାକୁ ଯାଞ୍ଚ କରାଯାଉଛି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବାହିନୀ ସହିତ ପୋଲିସର ସ୍ୱତନ୍ତ୍ର ଟିମ୍ ଲାଗି ପଡ଼ିଛନ୍ତି। ଖୁବ୍ ଶୀଘ୍ର ନିଖୋଜ ରହସ୍ୟର ଅନ୍ତ ଘଟିବ ଓ ଅଭିଯୁକ୍ତ ଧରାପଡ଼ିବ ବୋଲି ଏସ୍ପି କହିଛନ୍ତି। କେମିତି ଗାୟବ ହୋଇଗଲା ନାବାଳକ ଆଶୀର୍ବାଦ, କାହା ସାଙ୍ଗରେ ପଳାଇଲା ନା ଆଉ କିଏ ପ୍ରଲୋଭିତ କରି ନେଇଗଲା, ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଘୁରି ବୁଲୁଛି। ନିଖୋଜ ନାବାଳକଙ୍କର ପରିବାର, ବନ୍ଧୁ, ପ୍ରିୟଜନ ନିଜ ନିଜ ସ୍ତରରେ ଖୋଜାଖୋଜି ମଧ୍ୟ ଚଳାଇଛନ୍ତି। ସାତକୋଶିଆ ଅଭୟାରଣ୍ୟ ହାତୀମାନଙ୍କର ଚରାଭୂଇଁ। ଏଠାରେ ପର୍ଯ୍ୟାପ୍ତ ଖାଦ୍ୟ ଓ ପାଣି ସୁବିଧା ଥିବାରୁ ହାତୀ ବଂଶ ବୃଦ୍ଧି ପାଉଛି। ସେଥିପାଇଁ ସାତକୋଶିଆକୁ 2002ରେ ମହାନଦୀ ହସ୍ତି ପ୍ରକଳ୍ପ ଭାବରେ ଘୋଷଣା କରାଯାଇଛି। ଆଉ ଏଠାରେ 200ରୁ ଅଧିକ ହାତୀ ବିଚରଣ କରନ୍ତି। କିନ୍ତୁ ଚଳିତ ବର୍ଷ ସାତକୋଶିଆ ହାତୀ ଶୂନ୍ୟ ହୋଇପଡ଼ିଛି। ଧାନ ଚାଷ ବେଳେ ହାତୀପଲ ଜଙ୍ଗଲରୁ ବାହାରି ଜନବସତି ଆଡ଼କୁ ପଳାଇଥିଲେ। ଏବେ ଧାନ ଅମଳ ଶେଷ ହୋଇଯାଇଥିବାରୁ ଆଉ ଖାଦ୍ୟ ପାଉନାହାନ୍ତି। ହାତୀପଲ ପୁଣି ଥରେ ସାତକୋଶିଆ ଭିତରକୁ ଫେରିଯିବାକୁ ଚାହୁଁଛନ୍ତି, କିନ୍ତୁ ଅଭୟାରଣ୍ୟ ଚାରିପାଖରେ ସୋଲାର ତାରବାଡ଼ ଦିଆଯାଇଥିବାରୁ ହାତୀପଲ ଭିତରେ ପଶି ପାରୁନାହାନ୍ତି। ଲୋକଙ୍କ ଅଭିଯୋଗ ହେଲା, ରାସ୍ତାର ଉଭୟ ପଟେ ଠିକ୍ ଭାବରେ ସୋଲାର ତାରବାଡ଼ କରାଯାଇ ନଥିବାରୁ ହାତୀମାନେ ଜଙ୍ଗଲକୁ ଫେରି ପାରୁନାହାନ୍ତି। ଜନବସତି ମୁହାଁ ହୋଇ ବ୍ୟାପକ ଉପଦ୍ରବ କରୁଛନ୍ତି, ଫସଲ ନଷ୍ଟ ମଧ୍ୟ କରୁଛନ୍ତି। ସଞ୍ଜ ହେଲେ ଲୋକେ ଘରୁ ବାହାରି ପାରୁନାହାନ୍ତି। ସାତକୋଶିଆ ଅଭୟାରଣ୍ୟକୁ ଲାଗି ରହିଥିବା ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ବନାଞ୍ଚଳ, ଅନୁଗୁଳ ବନଖଣ୍ଡର ତାଳଚେର ଏବଂ ଅନୁଗୁଳ ବନାଞ୍ଚଳର ଶତାଧିକ ଗାଁରେ ବର୍ଷ ସାରା ହାତୀ ଉପଦ୍ରବ ଲାଗି ରହୁଛି। ଆଉ ସବୁଦିନିଆ ରାସ୍ତାରେ ହାତୀଙ୍କର ଚଳପ୍ରଚଳ ହେଉଥିବାରୁ ଲୋକଙ୍କ ଭିତରେ ଡର ରହୁଛି। ଭୟରେ ପୋଖରୀ, ନାଳ ଓ ଅନ୍ୟ ଜଳାଶୟ ମଧ୍ୟ ଲୋକେ ବ୍ୟବହାର କରିପାରୁନାହାନ୍ତି। ହାତୀ ଉପଦ୍ରବରୁ ଫସଲ ଓ ଜୀବନ ସୁରକ୍ଷା ପାଇଁ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ସୋଲାର ତାରବାଡ଼ର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ସୋଲାର ତାରବାଡ଼ ବିଛାଯାଇଛି, ତାର ଓଲଟା ଫଳ ଦେଖିବାକୁ ମିଳିଛି। ଜଙ୍ଗଲ ଭିତରକୁ ହାତୀପଲ ଯାଇ ନ ପାରିବା ଯୋଗୁଁ ଜନବସତି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଆଉ ଏବେ ବି ସମୟ ଅଛି, ସମଗ୍ର ଜଙ୍ଗଲକୁ ତାରବାଡ଼ ଘେରାଇବା ବଦଳରେ କେବଳ ହାତୀ ଉପଦ୍ରବ ଆଶଙ୍କା ଥିବା ଗାଁ ଗଣ୍ଡା ଓ କ୍ଷେତ୍ରଗୁଡ଼ିକୁ ଘେରାଇଲେ ଏ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଫୁଲବାଣୀ ପୌର ପରିଷଦ ଅଞ୍ଚଳରେ ଶବ ସତ୍କାର ପାଇଁ କାଠ ମିଳୁନି। ବନ୍ୟ ଉନ୍ନୟନ ନିଗମ ପକ୍ଷରୁ କେନ୍ଦୁପଦରଠାରେ ଏକ କାଠ ଡିପୋ ଅଛି ସତ, କିନ୍ତୁ ସେଠାରେ କାଠ ମହଜୁଦ ରହୁନାହିଁ। ଯଦି କେତେବେଳେ କାଠ ରହୁଛି, କର୍ମଚାରୀ ନଥିବାରୁ ଲୋକେ କାଠ ଆଣିପାରୁନାହାନ୍ତି। ଡିପୋ ଦାୟିତ୍ୱରେ ଥିବା କର୍ମଚାରୀ ବୌଦ୍ଧ ଜିଲ୍ଲା ଚାରିଛକରେ ଥିବା ଡିପୋର ଅତିରିକ୍ତ ଦାୟିତ୍ୱରେ ଥିବାରୁ ଏ ସମସ୍ୟା ଉପୁଜିଛି। ଚାରିଛକ ଡିପୋରେ ସର୍ବଦା କାଠ ରଖାଯାଉଥିବା ବେଳେ ଫୁଲବାଣୀ କେନ୍ଦୁପଦର ଡିପୋରେ କାହିଁକି କାଠ ରହୁନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। କେନ୍ଦୁପଦର ଡିପୋରେ କାଠ ନଥିବା ଯୋଗୁଁ କରୋନା ବେଳେ ସାଧାରଣ ଲୋକେ ଶବଦାହ ପାଇଁ ହନ୍ତସନ୍ତ ହେଉଥିଲେ। ଆଉ ଏହାକୁ ଦେଖି ଫୁଲବାଣୀ ପୌର ପରିଷଦ ପକ୍ଷରୁ ଫୁଲବାଣୀ ପଟାବାଲି ସାହି ନଦୀ ନିକଟରେ ଏକ ଇଲେକ୍ଟ୍ରିକ୍ ଶବଦାହ କେନ୍ଦ୍ର କରାଯାଇଥିଲା। 3 ବର୍ଷ ହେଲାଣି ଇଲେକ୍ଟ୍ରିକ୍ ଶବଦାହ କେନ୍ଦ୍ର ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ଖତ ଖାଇବାକୁ ବସିଲାଣି 50 ଲକ୍ଷ ବ୍ୟୟରେ ନିର୍ମିତ ଏହି କେନ୍ଦ୍ର। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ଫୁଲବାଣୀଠାରେ ଜଙ୍ଗଲ ବିଭାଗ ପକ୍ଷରୁ ଗୋଟାଏ ସ୍ୱତନ୍ତ୍ର ଡିପୋ ଓ ବିଦ୍ୟୁତ୍ ଶବଦାହ କେନ୍ଦ୍ର ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଲୋକେ ଦାବି କରିଛନ୍ତି। କାଠ ପାଇଁ ଦହଗଞ୍ଜ ସମ୍ପର୍କୀୟଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇଥିବା ଲୋକଟିଏ ଯେତେବେଳେ ଶବଦାହ କରିବାକୁ କାଠ ନ ପାଏ, ସେତେବେଳେ ପୀଡ଼ା ହୋଇଯାଏ ଦ୍ୱିଗୁଣ। ଆକର୍ଷଣୀୟ ତୋରଣ, ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ। ଉତ୍ସବ ମୁଖର ନୟାଗଡ଼ର ମା ଦକ୍ଷିଣକାଳୀଙ୍କର ପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ମା ଦକ୍ଷିଣକାଳୀଙ୍କର ପଣା ଯାତ୍ରା। ଦକ୍ଷିଣକାଳୀଙ୍କର ମୁଖ୍ୟ ପର୍ବ ପଣା ଯାତ୍ରା ହୋଇଥିବାରୁ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କର ପଣା ଯାତ୍ରା ଧୁମଧାମରେ ପାଳନ କରାଯାଉଛି। ଲକ୍ଷାଧିକ ଭକ୍ତଙ୍କର ସମାଗମରେ ଉତ୍ସବ ମୁଖରିତ ହୋଇଉଠିଛି ମା ଦକ୍ଷିଣକାଳୀଙ୍କର ପୀଠ। ମହାବିଷୁବ ସଂକ୍ରାନ୍ତି ଦିନ ବିଧି ଅନୁସାରେ ପ୍ରଥମେ ମା ଦକ୍ଷିଣକାଳୀଙ୍କର ପାଖରେ ପଣା ଲାଗି ହେବା ପରେ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ମା ଦକ୍ଷିଣକାଳୀଙ୍କର ପୀଠରୁ ବାହାରିଥାଏ ପଣା ଶୋଭାଯାତ୍ରା। ଘଣ୍ଟ, ଘଣ୍ଟା, ଖୋଳ ଏବଂ ବିଭିନ୍ନ ପ୍ରକାରର ବାଦ୍ୟରେ ନୟାଗଡ଼ ସହରର ଚତୁଃପାର୍ଶ୍ୱରେ ଦେବାଦେବୀଙ୍କର ପାଖକୁ ଯାଇଥାଏ ଶୋଭାଯାତ୍ରା। ସବୁ ବର୍ଗର ଲୋକେ ଏକାଠି ହୋଇଥାନ୍ତି। ବିଶ୍ୱ ଶାନ୍ତି ପାଇଁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ। ମେଳାରେ ମାନସିକଧାରୀ ଗଛ ବାଣ ଲଗାଇଥାନ୍ତି। ତେବେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ଯାତ୍ରା। ଏହି 7 ଦିନ ଯାତ୍ରା ମଧ୍ୟରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେବେ ଅପରାହ୍ନ 4ଟାରୁ ରାତି 11:30 ପର୍ଯ୍ୟନ୍ତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ଜଗନ୍ନାଥ ମନ୍ଦିରରୁ ଜିଲ୍ଲା ପାଠାଗାର ପର୍ଯ୍ୟନ୍ତ ନୋ ହଣ୍ଟିଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ମାଣ୍ଡିଆରୁ ବଢୁଛି ଚାହିଦା। ରାଜ୍ୟ ତଥା ରାଜ୍ୟ ବାହାରେ ସ୍ୱାସ୍ଥ୍ୟ ପ୍ରତି ହିତକର ଏ ମାଣ୍ଡିଆର ଡିମାଣ୍ଡ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ସରକାର ଏବେ ବିଭିନ୍ନ ଭେରାଇଟିର ମିଲେଟ୍ ଉପରେ ଫୋକସ୍ କରୁଛନ୍ତି। ଗ୍ରାଉଣ୍ଡରେ ସଫଳ ହେଉଛି ରାଜ୍ୟ ସରକାରଙ୍କର ଶ୍ରୀଅନ୍ନ ଯୋଜନା। ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ବିରିଡ଼ି ବ୍ଲକ 22 ମୌଜା ମଙ୍ଗୁଳି ପଞ୍ଚାୟତ ବିଲୁଆଖାଇ ନଦୀ ପଠାରେ 71 ହେକ୍ଟର ଚାଷ ଜମିରେ 24 ପ୍ରକାରର ପୁଷ୍ଟିକର ମିଲେଟ୍ ଚାଷ କରିଛନ୍ତି ଚାଷୀ। ଜଗତସିଂହପୁର ଜିଲ୍ଲା କୃଷି ବିଭାଗ ଅଗ୍ରଣୀ ସ୍ୱେଚ୍ଛା।